ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଣ୍ଡ କେୟାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ମାନସିକ ସ୍ୱାସ୍ଥ୍ୟ ସଚେତନତା, ଘରୋଇ ଚିକିତ୍ସା, ହେଲ୍ଥ ଆଣ୍ଡ ଲାଇଫ୍ ଆୱାରନେସ୍ ଏବଂ ଡେଲି ଲାଇଫ୍ର ସାଇକୋଲୋଜିକାଲ ଓ ସୋସିଆଲ ମେସେଜ ଭିଡ଼ିଓ ପାଇପାରିବେ। କିଶୋର କିଶୋରୀମାନଙ୍କ ମନରେ ସାଧାରଣ ପ୍ରଶ୍ନ ଓ ସଚେତନତା ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓରେ ଆମେ ଯୁକ୍ତ ଦୁଇର ରେଜଲ୍ଟ ବିଷୟରେ ଆଲୋଚନା କରିବା 2026ର, ଯେଉଁଟାକି ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଆଉ ବିଜ୍ଞାନର ଫଳ, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଆସନ୍ତା 2 ଦିନ ମଧ୍ୟରେ ଆପଣମାନଙ୍କର ରେଜଲ୍ଟର ତାରିଖ ଘୋଷଣା ହୋଇପାରେ ଏବଂ ରେଜଲ୍ଟ ଅପେକ୍ଷାରେ ଅଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସେପଟେ ବାପା ମା, ପରିବାର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି। କିନ୍ତୁ ଆଜି ଏ ଭିଡ଼ିଓରେ ଆମେ କେବଳ ରେଜଲ୍ଟ ବିଷୟରେ ନୁହେଁ, ଷ୍ଟୁଡେଣ୍ଟସ୍ ମେଣ୍ଟାଲ ପ୍ରେସର ଆଉ ଆଜିର ଯୁବପିଢ଼ିର ସାଇକୋଲୋଜି ବିଷୟରେ କଥା ହେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରେଜଲ୍ଟ ପୂର୍ବରୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଭୟ ଥାଏ କି ମୋର ମାର୍କ କମ୍ ଆସିବ କି? ଯଦି ମାର୍କ କମ୍ ଆସେ ତେବେ ଘରେ କ'ଣ କହିବି? ସାଙ୍ଗମାନଙ୍କର ମାର୍କ ଅଧିକା ହୋଇଯିବ, ମୋର ମାର୍କ କମିଯିବ କି? ସାଙ୍ଗମାନେ ଆଗକୁ ଯିବେ କି? ମୁଁ ଫେଲ୍ ହେଇଯିବି କି? ଏଇସବୁ ଚିନ୍ତା ଧୀରେ ଧୀରେ ମେଣ୍ଟାଲ ପ୍ରେସରକୁ ବଢ଼ାଇ ଦିଏ। ଆଉ ସାଇକୋଲୋଜି କୁହେ, ଯେତେବେଳେ ମଣିଷ ନିଜ ଫ୍ୟୁଚରକୁ ନେଇକି ଅଧିକ ଭୟ କରେ, ସେତେବେଳେ ଏଞ୍ଜାଇଟି ବଢ଼ିଯାଏ। ସେଥିପାଇଁ ଅନେକ ଷ୍ଟୁଡେଣ୍ଟସ୍ ରେଜଲ୍ଟ ପୂର୍ବରୁ ଭଲରେ ଶୋଇପାରନ୍ତି ନାହିଁ। ଆଜିର ସମାଜରେ ଗୋଟେ ଭୁଲ ଚିନ୍ତାଧାରା ଅଛି ଯେ ଅଧିକ ମାର୍କ ଆସିଲେ ଜୀବନ ସଫଳ, କମ୍ ମାର୍କ ଆସିଲେ ଜୀବନ ଶେଷ। କିନ୍ତୁ ସତ ହେଉଛି, ମାର୍କ ଜୀବନର ଗୋଟେ ଛୋଟ ଅଂଶ ମାତ୍ର। ଜୀବନରେ ସକ୍ସେସ୍ ପାଇଁକି ସ୍କିଲ୍ ଦରକାର, ପେସେନ୍ସ ଦରକାର, ହାର୍ଡ଼ୱାର୍କ ଦରକାର, ସେଲ୍ଫ କନଫିଡେନ୍ସ ଦରକାର। କେବଳ ମାର୍କ ନୁହେଁ। ମାର୍କ ରହିଲେ କ'ଣ ହେବ? ସ୍କିଲ୍ ନଥିବ, ପେସେନ୍ସ ନଥିବ, ହାର୍ଡ଼ୱାର୍କ ନଥିବ, ସେଲ୍ଫ କନଫିଡେନ୍ସ ନଥିବ। ଆଜି କିଛି ଲୋକ ଏମିତି ମଧ୍ୟ ଅଛନ୍ତି, ସ୍କୁଲରେ ଆଭରେଜ୍ ଥିଲେ, ସ୍କୁଲରେ ସେମାନେ ଆଭରେଜ୍ ଥିଲେ, କିନ୍ତୁ ଜୀବନରେ ବହୁତ ସକ୍ସେସଫୁଲ୍ ହୋଇଛନ୍ତି। ଆଜି ଗୋଟେ କଥା ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହିବାକୁ ମଧ୍ୟ ଚାହେଁ, ରେଜଲ୍ଟ ପରେ ନିଜ ପିଲାଙ୍କ ସହିତ କମ୍ପେୟାର କରନ୍ତୁ ନାହିଁ, ନିଜ ପିଲାଙ୍କୁ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତୁ ନାହିଁ। କାରଣ ପ୍ରତ୍ୟେକ ପିଲାର ଟ୍ୟାଲେଣ୍ଟ ଅଲଗା ଅଲଗା ଥାଏ। କେହି ଷ୍ଟଡିରେ ଭଲ କରିପାରନ୍ତି, କେହି କେହି ସ୍ପୋର୍ଟସରେ ଭଲ କରିପାରନ୍ତି, କେଉଁମାନେ ଆର୍ଟରେ ଭଲ କରିପାରନ୍ତି, କେଉଁମାନେ ଟେକ୍ନୋଲୋଜିରେ ଭଲ କରିପାରନ୍ତି। ପିଲାଙ୍କୁ ଡରାନ୍ତୁ ନାହିଁ, ତାଙ୍କ ସହିତ ବସି କଥା ହୁଅନ୍ତୁ। କେବେ କେବେ କିଛି ହୋଇନାହିଁ, ପୁଣି ଥରେ ଚେଷ୍ଟା କରିବା, ଏଇସବୁ କଥା କହିକି ପିଲାଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଏଇସବୁ କଥା କହିଲେ ପିଲାଙ୍କୁ ଭିତରୁ ଗୋଟେ ଷ୍ଟ୍ରଙ୍ଗ କରିଦିଏ। ଆଜିକାଲି ସୋସିଆଲ ମିଡ଼ିଆ ମଧ୍ୟ ଷ୍ଟୁଡେଣ୍ଟସ୍ ପ୍ରେସର ବଢ଼ାଉଛି। କେହି 95% ପାଇଲେ ସମସ୍ତେ ସେୟାର କରନ୍ତି, କିନ୍ତୁ ଯେଉଁମାନେ କମ୍ ମାର୍କ ପାଆନ୍ତି, ସେମାନେ ଭିତରୁ ଭାଙ୍ଗି ପଡ଼ନ୍ତି। ନିଜ ଜୀବନକୁ ଅନ୍ୟ ସହିତ କମ୍ପେୟାର କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ମଣିଷର ଜର୍ଣ୍ଣି ଅଲଗା ଥାଏ। କେହି କେହି ଶୀଘ୍ର ସକ୍ସେସ୍ ପାଆନ୍ତି, ଆଉ କେହି କେହି ଟିକେ ଡେରିରେ ସକ୍ସେସ୍ ପାଆନ୍ତି। କିନ୍ତୁ ଡେରିରେ ହେଲେ ମଧ୍ୟ ତାହା ସକ୍ସେସ୍। ଶୀଘ୍ର ସକ୍ସେସ୍ ପାଇଲେ ସକ୍ସେସ୍, ଡେରିରେ ସକ୍ସେସ୍ ପାଇଲେ କ'ଣ ତାହା ସକ୍ସେସ୍ ନୁହେଁ କି? ତାହା ମଧ୍ୟ ସକ୍ସେସ୍। ଆଜିର ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ରେଜଲ୍ଟ ଖରାପ ଆସିଲେ ମଧ୍ୟ ଜୀବନ ଶେଷ ହୋଇଯାଏ ନାହିଁ। ଗୋଟେ ଏକ୍ଜାମ୍ ତୁମ ଫ୍ୟୁଚର ଡିସାଇଡ୍ କରିପାରିବ ନାହିଁ। ତୁମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ତୁମକୁ ଆଗକୁ ନେଇଯିବ। ସେଥିପାଇଁ ନିଜକୁ ଘୃଣା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ମଧ୍ୟ ହରାନ୍ତୁ ନାହିଁ। କାରଣ ଜୀବନରେ କେବେ କେବେ ଡେରିରେ ଫୁଲ ଫୁଟେ, କିନ୍ତୁ ସେଇ ଫୁଲ ସବୁଠୁ ସୁନ୍ଦର ହୋଇଥାଏ। ଜୀବନରେ ବେଳେବେଳେ ଡେରିରେ ଫୁଲ ଫୁଟିଥାଏ, କିନ୍ତୁ ସେଇ ଫୁଲ ସବୁଠାରୁ ସୁନ୍ଦର ହୋଇଥାଏ। ଲାଷ୍ଟଲି ମୁଁ ସମସ୍ତ +2 ଛାତ୍ରଛାତ୍ରୀମାନଙ୍କୁ କହିଦେବାକୁ ଚାହିଁବି, ରେଜଲ୍ଟ ଯାହା ବି ଆସୁ ଶାନ୍ତ ରୁହନ୍ତୁ। ଗୁଡ୍ ରେଜଲ୍ଟ ଆସିଲେ ଅହଙ୍କାର କରନ୍ତୁ ନାହିଁ, ଆଉ କମ୍ ମାର୍କ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ମାର୍କ କାଗଜରେ ଥାଏ, କିନ୍ତୁ ତୁମ ଅସଲ ମୂଲ୍ୟ ତୁମ କ୍ୟାରେକ୍ଟର ଆଉ ତୁମ ହାର୍ଡ଼ୱାର୍କରେ ରହିଥାଏ। ଏଥିସହିତ ସଚେତନ ହେବେ ଯୁବପିଢ଼ି ଏବଂ ଉନ୍ନତ ହେବ ଓଡ଼ିଶା।